ଡିସେମ୍ବର 28 ତାରିଖ ବୁଧବାର ଦିନ କେନ୍ଦ୍ରାପଡ଼ା ଗ୍ରାମ୍ୟ ଜଳଯୋଗାଣ ବିଭାଗର ସଦ୍ୟ କାର୍ଯ୍ୟନିବୃତ୍ତ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଡେରାବିଶ ଅନୁଖଣ୍ଡ କାର୍ଯ୍ୟାଳୟ ପରିସରରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଯାଇଛି। ଆୟୋଜିତ ଏହି ସଭାରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ସଭାପତି ତଥା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି ଯୋଗଦେଇ ଚାକିରି ଜୀବନରୁ ଅବ୍ୟାହତି ଗ୍ରହଣ କରିଥିବା କର୍ମଚାରୀ ବୀରବର ସ୍ୱାଇଁ, ବୈଷ୍ଣବ ଚରଣ ମହାରଣା ଏବଂ ନିର୍ମଳ ସାହୁଙ୍କୁ ଉପଢୌକନ, ମାନପତ୍ର ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କର ଅବସର ପରବର୍ତ୍ତୀ ଜୀବନ ସୁସ୍ଥ ଓ ନିରାମୟ ହେବା ନେଇ କାମନା କରିଥିଲେ। ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ପୂର୍ବ ଖଣ୍ଡ ସମ୍ପାଦକ ଅରକ୍ଷିତ ନାୟକ, କେନ୍ଦ୍ରାପଡ଼ା ଉପଖଣ୍ଡ ସମ୍ପାଦକ ଭାଗୀରଥୀ ମହାନ୍ତି, ରାମକୃଷ୍ଣ ମହାପାତ୍ର, ପ୍ରେମାନନ୍ଦ କରଙ୍ଗ ସମେତ ଡେରାବିଶ ଅନୁଖଣ୍ଡରେ କାର୍ଯ୍ୟରତ କର୍ମଚାରୀମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।